Paradip Institute of Industrial Technology ପକ୍ଷରୁ ଅନୁଷ୍ଠିତ ହୋଇଛି 3 ଦିନିଆ ଟ୍ରେନିଂ କ୍ଲାସ। ଭୁବନେଶ୍ୱର ସ୍ଥିତ ସେଣ୍ଟ୍ରାଲ ଟୁଲରୁମ ଆଣ୍ଡ ଟ୍ରେନିଂ ସେଣ୍ଟରଠାରେ ଅନୁଷ୍ଠିତ ହୋଇଛି ଏହି ଟ୍ରେନିଂ। ଏହି ଅବସରରେ କଲେଜର ଫିଟର ଏବଂ ଇଲେକ୍ଟ୍ରୋନିକାଲ ଟେଣ୍ଡରର 50 ଜଣ ଛାତ୍ର ଏବଂ ଶିକ୍ଷକମାନେ ଯୋଗ ଦେଇଥିଲେ। ତେବେ ଏଠାରେ ପିଲାମାନେ ବିଭିନ୍ନ ଉପକରଣ ପ୍ରସ୍ତୁତି କରିବା ଲାଗି ଯେଉଁ ଜ୍ଞାନକୌଶଳ ବ୍ୟବହାର ହେଉଛି, ତାହା ଦେଖିବା ସହିତ ଜ୍ଞାନ ଆହରଣ କରିଛନ୍ତି।
ଆମର ବହୁତ ପ୍ରକାର ଜିନିଷ ଏଠି ପ୍ରଡ଼କ୍ସନ୍ ହେଉଛି। ପିଲାଙ୍କୁ ୱାନ୍ ଡେ ପ୍ରୋଗ୍ରାମ୍ ଆଣିବାର କାରଣ କ'ଣ? ଏଠି ପିଲାମାନେ ଏଠି ଆମର ୱାନ୍ ଡେ ପ୍ରୋଗ୍ରାମରେ ଏଠି ବହୁତ ଯେଉଁଟା ଆମର ଏଠି କିଛି ହାଲର ପ୍ରଡ଼କ୍ଟ ହେଉଛି, ଆଉ ବିଭିନ୍ନ ପ୍ରକାର କମ୍ପାନୀକି ଏଠି ଜିନିଷ ଯାଉଛି, ଯାହାର କି ପିଲା ଏଠି ଜାଣିଲା ପରେ ସେଠି ଏଠି ଆସି ହୁଏତ କୋର୍ସ କରିକିରି ଏଠି ଭବିଷ୍ୟତରେ ସେମାନେ ଭଲ ଜାଗାରେ ସେଟଅପ୍ ହେବେ।